Question number 16, ABCD trapezium, ଏହାର ABCD ହେଉଛି ସମାନ୍ତର। ଟ୍ରାପିଜିୟମର ଦୁଇଟି ଅପୋଜିଟ୍ ସାଇଡ୍ସ, ମାନେ ଦ୍ୟାଟ୍ ବିପରୀତ ବାହୁ ଦୁଇଟା ସମାନ୍ତର, ସେଇଟା ହେଉଛି AB ଆଉ CD। ପ୍ରମାଣ କର ଯେ ADC ତ୍ରିଭୁଜର କ୍ଷେତ୍ରଫଳ ଓ ତ୍ରିଭୁଜ BDC, ADC BDC କ୍ଷେତ୍ରଫଳ ସମକ୍ଷେତ୍ରଫଳ ବିଶିଷ୍ଟ। ଏ ଦୁଇଟା ତ୍ରିଭୁଜ ହେଉଛି ସମକ୍ଷେତ୍ରଫଳ ବିଶିଷ୍ଟ। ତ୍ରିଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ ସେତିକି ବେଳେ ହେବ ଯେତେବେଳେ ଦୁଇଟି ତ୍ରିଭୁଜ ଗୋଟିଏ ସମାନ ଭୂମି ଉପରେ ଏବଂ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଥିବ, ଦୁଇଟି ସରଳରେଖା ମଧ୍ୟରେ ଥିବ ଏବଂ ସେ ଦୁଇଟି ତ୍ରିଭୁଜର ଗୋଟିଏ ଭୂମି ହେଇଥିବ, ତାହେଲେ ସେମାନେ ସମକ୍ଷେତ୍ରଫଳ ବିଶିଷ୍ଟ ହେବେ। ଏଠି ସେୟା ହିଁ ଘଟିଛି। ବର୍ତ୍ତମାନ ଦେଖ, AB ଆଉ CD ଏ ଦୁଇଟା ସମାନ୍ତର, ବାସ୍, AB ଆଉ CD ଏ ଦୁଇଟା ସମାନ୍ତର। ତେଣୁ ADC ତ୍ରିଭୁଜର ଭୂମି ହେଉଛି CD, BDC ତ୍ରିଭୁଜର ଭୂମି ବି CD। ତେଣୁ CD AB ADC ଆଉ BDC ତ୍ରିଭୁଜର ଗୋଟିଏ ସାଧାରଣ ଭୂମି। ତାହେଲେ ADC ଆଉ BDC ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ସେୟା ହିଁ ଲେଖା ହେଇଛି। ADC ଆଉ BDC ତ୍ରିଭୁଜ ଉକ୍ତ ସମାନ୍ତର ସରଳରେଖା ମଧ୍ୟରେ ଏବଂ ଗୋଟିଏ ଭୂମି CD ଉପରେ ଅବସ୍ଥିତ। ତାହେଲେ ତ୍ରିଭୁଜ ADCର କ୍ଷେତ୍ରଫଳ is equal ତ୍ରିଭୁଜ BDCର କ୍ଷେତ୍ରଫଳ ପ୍ରମାଣିତ। ସେକେଣ୍ଡ ପ୍ରମାଣ ଦେଇଛି ଯେ ADB ତ୍ରିଭୁଜ ଓ ACB ସମକ୍ଷେତ୍ରଫଳ ବିଶିଷ୍ଟ। ACB ଏଠି ରହିଲାଣି, ACB ଆଉ ADB, ADB ଆଉ ACB ଇଏ ଦୁଇଟି ଇଏ ସମକ୍ଷେତ୍ରଫଳ ବିଶିଷ୍ଟ ହେବାର କାରଣ କ'ଣ ନା ADB ଆଉ ABC ବା ACB ଏ ତ୍ରିଭୁଜର ସାଧାରଣ ଭୂମି ହେଉଛି AB ଏବଂ ଏ ତ୍ରିଭୁଜ ଦୁଇଟା AB ଆଉ CD ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ, ତେଣୁ ଏମାନେ ସମକ୍ଷେତ୍ରଫଳ ବିଶିଷ୍ଟ। ଏହା ହିଁ ଲେଖା ହେଇଛି। CD ସମାନ୍ତର AB, ଟ୍ରାପିଜିୟମର ସମାନ୍ତର ବାହୁ ଦତ୍ତ। CD ଓ AB ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ADB ତ୍ରିଭୁଜ ଆଉ ACB ତ୍ରିଭୁଜ ପ୍ରେଜେଣ୍ଟ ଅଛନ୍ତି। ACB, ADC ନାଇଁ, ADB ଆଉ ACB ତ୍ରିଭୁଜ ଦୁଇ ଜଣ ପ୍ରେଜେଣ୍ଟ ଅଛନ୍ତି। ତେଣୁ ଯଦି ACB, ତାହେଲେ ଭୂମି AB ଉପରେ ଦଣ୍ଡାୟମାନ ହୋଇଥିବାରୁ ADB ର କ୍ଷେତ୍ରଫଳ ସମକ୍ଷେତ୍ରଫଳ ବିଶିଷ୍ଟ। ତ୍ରିଭୁଜ ADB ର କ୍ଷେତ୍ରଫଳ is equal to ତ୍ରିଭୁଜ ABC ର କ୍ଷେତ୍ରଫଳ। କ୍ଷେତ୍ରଫଳ ସମକ୍ଷେତ୍ରଫଳ ବିଶିଷ୍ଟ ଥିଲା, ଆମେ ପ୍ରମାଣ କରିଦେଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 17, ତ୍ରିଭୁଜ ABC ର E ଆଉ F ହେଉଛନ୍ତି ଯଥାକ୍ରମେ ଦୁଇଟି ମଧ୍ୟବିନ୍ଦୁ। ଦର୍ଶାଅ ଯେ EBCF ଏକ ଟ୍ରାପିଜିୟମ। ଆଚ୍ଛା, ବର୍ତ୍ତମାନ ଦେଖ, ABC ଇଏ ହେଲା ଗୋଟେ ତ୍ରିଭୁଜ। ABC ତ୍ରିଭୁଜର E ହେଉଛି AB ର ମଧ୍ୟବିନ୍ଦୁ, F ହେଉଛି AC ର ମଧ୍ୟବିନ୍ଦୁ। ପ୍ରମାଣ କର ABCEF ବା ABCD EBCF, EBCF ଗୋଟେ ଟ୍ରାପିଜିୟମ ବୋଲି ଆମେ ପ୍ରମାଣ କରିବା। ଆମେ ଜାଣିଛେ ଦୁଇଟି ଗୋଟେ ସରଳରେଖାର ଯେକୌଣସି ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ତୃତୀୟ ବାହୁ ସହିତ ସମାନ୍ତର। ତେଣୁ ABC ତ୍ରିଭୁଜରେ AB ର ମଧ୍ୟବିନ୍ଦୁ E ଆଉ AC ର ମଧ୍ୟବିନ୍ଦୁ F। ତେଣୁ ଏଇ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ EB ଟା ତୃତୀୟ ବାହୁ BC ସହିତ ସମାନ୍ତର। ତାହେଲେ EBCF ଗୋଟେ ଟ୍ରାପିଜିୟମ ହେଇଗଲା, କାରଣ EBCF ଚତୁର୍ଭୁଜରେ EF ଆଉ BC ସମାନ୍ତର। ତେଣୁ ସମାନ ଗୋଟିଏ ପେୟାର ସମାନ୍ତର ହେଲେ ତ୍ରିଭୁଜ ଚତୁର୍ଭୁଜଟି ଟ୍ରାପିଜିୟମ, ତେଣୁ ଟ୍ରାପିଜିୟମ ହେଲା। ତେଣୁ ତାର ପ୍ରମାଣଟା ଦେଖ, ତ୍ରିଭୁଜର ମଧ୍ୟବିନ୍ଦୁ ଉପପାଦ୍ୟ ଅନୁସାରେ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର। ତାହେଲେ EF ସମାନ୍ତର BC, କିନ୍ତୁ ତାହେଲେ କ'ଣ ହେବ ନା ବି, ତେଣୁ EBC ଏବେ ଗୋଟେ ଟ୍ରାପିଜିୟମ୍। ଟ୍ରାପିଜିୟମ୍ ହେଲା କ'ଣ? ତାର କ'ଣ ହେଉଛି କ'ଣ ନା ଏକ ଯୋଡ଼ା ଯୋଡ଼ା ସମ୍ମୁଖୀନ ବାହୁ ସମାନ, ଅସମାନ ଓ ସମାନ୍ତର। ଅସମାନ ହେବା ସାଙ୍ଗେ ସାଙ୍ଗେ ସମାନ୍ତର ହେଇଥିଲେ ଆମେ ତାକୁ ଟ୍ରାପିଜିୟମ୍ ବୋଲି କହିବା। ତାହେଲେ ଟ୍ରାପିଜିୟମ୍ ହେଇଗଲା। ସେକେଣ୍ଡ ପ୍ରୁଫ୍ଟା ହେଉଛି ଟ୍ରାପିଜିୟମ୍। ତାପରେ ଲେଖି ଦେଖ, ସେକେଣ୍ଡ ପ୍ରୁଫ୍ଟା, ABC ତ୍ରିଭୁଜର କ୍ଷେତ୍ରଫଳ 50 ବର୍ଗ ସେଣ୍ଟିମିଟର ହେଲେ ଦର୍ଶାଅ ଯେ EBCF, ଏ ଯେଉଁ ଟ୍ରାପିଜିୟମଟା, EBCFର କ୍ଷେତ୍ରଫଳ 37.5 ବର୍ଗ ସେଣ୍ଟିମିଟର ହେବ। ଆମେ ଦର୍ଶାଇବା ବା ପ୍ରମାଣ କରିବା। ଆଚ୍ଛା, ଭଲ କଥା। ଆଚ୍ଛା, ବର୍ତ୍ତମାନ ଏଇ ପ୍ରମାଣଟାକୁ ଦେଖ, ଏଇଠି କରାହେଇଛି। ABC ତ୍ରିଭୁଜରେ ଲେଖା ହେଇଛି, ABC ତ୍ରିଭୁଜରେ AB ର ମଧ୍ୟବିନ୍ଦୁ ଇ ଆଉ AC ର ମଧ୍ୟବିନ୍ଦୁ ଏଫ୍। ABC ତ୍ରିଭୁଜର କ୍ଷେତ୍ରଫଳ 50 ବର୍ଗ ସେଣ୍ଟିମିଟର, ସବୁ ଦତ୍ତ ଅଛି। ପ୍ରମାଣ କରିବା ପାଇଁ ପଡ଼ିବ ଟ୍ରାପିଜିୟମ EBCF, EBCF ର କ୍ଷେତ୍ରଫଳ ହେଉଛି 37.5 ବର୍ଗ ସେଣ୍ଟିମିଟର। ଆମକୁ ଏଟାକୁ ସଲ୍ୟୁସନ୍ କରିକି ଫାଇଣ୍ଡ କରିବା ପାଇଁ ପଡ଼ିବ ଯେ ଏଇଟା ହେଉଛି 35.5 ବର୍ଗ ସେଣ୍ଟିମିଟର। ଓକେ। ଆଚ୍ଛା, ସମାଧାନ ଯେତେବେଳେ କରିବା ପାଇଁ ଚାହିଁବା, ବର୍ତ୍ତମାନ କ'ଣ ଗୋଟେ କରିବା ନା ବିସିର ମଧ୍ୟବିନ୍ଦୁକୁ ଜି ନିଆଯାଉ। ଏ ତ AB ଆଉ ଏସିର ମଧ୍ୟବିନ୍ଦୁ ଇ ଆଉ ଏଫ୍ ଥିଲେ। ତେଣୁ ଏସବୁ ଏଇ ଘଟଣାଟାକୁ ପ୍ରମାଣ କରିବା ପାଇଁକା ହେଲେ ଆମକୁ ଆଉ ଗୋଟେ ଅଙ୍କନ କରିବା ପାଇଁ ପଡ଼ିବ। ବିସିର ମଧ୍ୟବିନ୍ଦୁ ଗୋଟେ ଜି ନିଆଯାଉ। ଜି ନେଇକି ଯଦି ଆମେ ଜିକୁ ଇ ସହିତ ବା ଆଉ ଏଫ୍ ସହିତ ଯୋଗ କରିବା, ତାହେଲେ କ'ଣ ହେବ ନା ଏଇ ଯେଉଁ ଚାରୋଟି ତ୍ରିଭୁଜରେ ପରିଣତ ହେଇଯିବ ଏବଂ ପ୍ରତ୍ୟେକ ତ୍ରିଭୁଜ ହେଉଛନ୍ତି ସମକ୍ଷେତ୍ରଫଳ ବିଶିଷ୍ଟ। ଏଇଟା ଆମେ ଆଗରୁ ଜାଣିଛେ, କିନ୍ତୁ ୟାର ପ୍ରମାଣ ତ ଆଗକୁ ଅଛି, ଆମେ ପ୍ରମାଣ କରିବା। କିନ୍ତୁ ଆମକୁ ମନେ ରଖିବା ପାଇଁ ପଡ଼ିବ, ତ୍ରିଭୁଜର ତିନି ବାହୁକୁ, ତିନି ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦ୍ୱାରା ଉତ୍ପନ୍ନ ଚାରୋଟି ଚତୁର୍ଭୁଜ, ଏ ଚାରୋଟି ତ୍ରିଭୁଜ ସର୍ବସମ ବା ସମ କ୍ଷେତ୍ରଫଳ ବିଶିଷ୍ଟ। ତେଣୁ ଏହାର ପ୍ରମାଣ ଅଛି। ମିଡ୍ ପଏଣ୍ଟ ଥିଓରମରେ ତୁମେ ଦେଖିଥିଲ, S1 exam ପୂର୍ବରୁ ପଢ଼ା ହେଇଥିଲା। ତେଣୁ ଏ ଚାରିଟି ତ୍ରିଭୁଜ ହେଲା ସମକ୍ଷେତ୍ରଫଳ ବିଶିଷ୍ଟ। ଏ ଚାରିଟା ତ୍ରିଭୁଜରୁ ପ୍ରତ୍ୟେକ ତିନୋଟି ତ୍ରିଭୁଜ ଟ୍ରାପିଜିୟମ ଭିତରେ ଅଛି। ତେଣୁ ଯଦି ଆମେ ABC ତ୍ରିଭୁଜର କ୍ଷେତ୍ରଫଳ 50 ବର୍ଗ ସେଣ୍ଟିମିଟର, ତାହେଲେ ପ୍ରତ୍ୟେକ ତ୍ରିଭୁଜ, ଏଇ ଚାରିଟି ତ୍ରିଭୁଜରୁ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ହେବ 1 4 ଗୁଣନ 50, ବା 50କୁ 4 ଭାଗ କରିବା। ତେଣୁ 50କୁ 4 ଭାଗ କଲେ ହେବ 25 ବିଭକ୍ତକ 2। ତାହେଲେ 25 ବିଭକ୍ତକ 2 is equal to, ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ 1 4 ଗୁଣନ ABC ତ୍ରିଭୁଜର କ୍ଷେତ୍ରଫଳ 1 4 ଗୁଣନ 50 ସମାନ 15 12.5 ବର୍ଗ ସେଣ୍ଟିମିଟର। ତେଣୁ ଟ୍ରାପିଜିୟମ ଭିତରେ ତିନିଟି ସର୍ବସମ ତ୍ରିଭୁଜ ଅଛନ୍ତି, 1, 2, 3। ତେଣୁ 3 ଗୁଣନ 12.5 ସମାନ 37.5 ବର୍ଗ ସେଣ୍ଟିମିଟର। ଏଇଟା ପ୍ରମାଣିତ ଆମର ହେଇଗଲା। ତାପରେ ଆସିଲା 18 ନମ୍ବର। 18 ନମ୍ବର କହୁଛି ଯେ ABC ତ୍ରିଭୁଜରେ EF ଯଥାକ୍ରମେ AB AC ର ମଧ୍ୟବିନ୍ଦୁ, CF CCF ଛେଦବିନ୍ଦୁ ଓ ହେଲେ, ଆମେ ABC ତ୍ରିଭୁଜ, AB ର ମଧ୍ୟବିନ୍ଦୁ ଇ, AC ର ମଧ୍ୟବିନ୍ଦୁ ଏଫ୍। କିନ୍ତୁ ଯଦି ଆମେ କାହାକୁ ନା CE ଆଉ CF କୁ ଯୋଗ କରିବା, ଇଏ ହେଲା ଏଫ୍, ଇଏ ହେଲା ଇ, CE କୁ ଯୋଗ କଲେ, BF କୁ ଯୋଗ କଲେ, BF ର ଛେଦ ବିନ୍ଦୁ ହେଉଛି ଓ। ଏଇଟା CF ଆଉ BF ର ଛେଦ ବିନ୍ଦୁ ହେଲା ଓ। ତେଣୁ ଦର୍ଶାଅ ଯେ, ମାନେ ପ୍ରମାଣ କର ଯେ OBC ତ୍ରିଭୁଜର କ୍ଷେତ୍ରଫଳ, OBC ତ୍ରିଭୁଜର କ୍ଷେତ୍ରଫଳ is equal to AEOF ତ୍ରିଭୁଜର କ୍ଷେତ୍ରଫଳ, AEOF ତ୍ରିଭୁଜର କ୍ଷେତ୍ରଫଳ। ବାସ୍, ଏଟାକୁ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଆଚ୍ଛା ପିଲେ, ଆମେ ବର୍ତ୍ତମାନ ପ୍ରମାଣକୁ ଯିବା। ଦେଖ, ଦତ୍ତ ଅଛି ABC ତ୍ରିଭୁଜରେ AB ର ମଧ୍ୟବିନ୍ଦୁ ଇ ଆଉ AC ର ମଧ୍ୟବିନ୍ଦୁ ଏଫ୍। ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ OBC ତ୍ରିଭୁଜର କ୍ଷେତ୍ରଫଳ is equal to AEOF କ୍ଷେତ୍ରର କ୍ଷେତ୍ରଫଳ। ପ୍ରାମାଣ୍ୟରେ କ'ଣ ଲେଖୁଛେ ନା EF ସମାନ୍ତର EF ସମାନ୍ତର BC।
ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର, କାରଣ BC ସହିତ ସମାନ୍ତର। EF ଆଉ BC ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ BEF ତ୍ରିଭୁଜ, ଦେଖ BEF ତ୍ରିଭୁଜ ଆଉ CFE ତ୍ରିଭୁଜ ଦ୍ୱୟ, ଏଇ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଏକ ଭୂମି ଉପରେ ଦଣ୍ଡାୟମାନ ହେଇଥିବାରୁ EF ସେମାନଙ୍କର ଭୂମି, ଦୁଇଟି ସରଳରେଖାର ସମାନ୍ତର ବାହୁ। ତେଣୁ ଏଇ ଦୁଇଟା ସମାନ୍ତର ସରଳରେଖା, ଆକୁ ଆଗେ ପ୍ରଥମେ ସମାନ୍ତର ପ୍ରୁଭ୍ କଲେ, ଦେଖିଲେ ଯେ BEF ତ୍ରିଭୁଜ ଆଉ CFE ତ୍ରିଭୁଜ EF ଭୂମି ଉପରେ ଏବଂ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ହେଇଥିବାରୁ ସମାନ୍ତର ସରଳରେଖା ଦ୍ୱୟ ସର୍ବସମ, ତ୍ରିଭୁଜ ଦ୍ୱୟ ସର୍ବସମ। ତାହେଲେ ଆମେ କ'ଣ କଲେ ନା ଏଇଠି ଲେଖିଲେ ଯେ EF ଓ BC ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ BEF, ଏଇଟା ହେଲା BEF ଓ CEF ଦ୍ୱୟ ସାଧାରଣ ଭୂମି EF ଉପରେ ଅବସ୍ଥିତ। ତାହେଲେ BEF ର କ୍ଷେତ୍ରଫଳ is equal CEF ର କ୍ଷେତ୍ରଫଳ। ତାହେଲେ BEF ର କ୍ଷେତ୍ରଫଳ ଯୁକ୍ତ EOF ର କ୍ଷେତ୍ରଫଳ, ଏ ଯେଉଁ BOE, ଆମେ ଯଦି BOE, ହଁ BOE, ଆମେ କ'ଣ କଲେ ନା ଏଇ ଯେଉଁ BO ଏଇ ଲେଖା ହେଇଛି ଯେ BOE ର କ୍ଷେତ୍ରଫଳ ଯୁକ୍ତ EOF ର କ୍ଷେତ୍ରଫଳ is equal COF ର କ୍ଷେତ୍ରଫଳ ପ୍ଲସ୍ EOF ର କ୍ଷେତ୍ରଫଳ। କ'ଣ ହେଲା ନା ଏଇ ଯେଉଁ BEF ତ୍ରିଭୁଜ, ଦେଖ ଆମର ଏଇ ଯେଉଁ BEF ତ୍ରିଭୁଜ, BEF ତ୍ରିଭୁଜ, ଏଇ ଛୋଟ ତ୍ରିଭୁଜ ଏଇ ଛୋଟ ଦୁଇଟା ତ୍ରିଭୁଜର ସମ। ତେଣୁ ଏ ତ୍ରିଭୁଜ ନାଁ ହେଲା BOE, BOE, ଏ ତ୍ରିଭୁଜ ନାଁ ହେଲା EOF। ଏଇଟା ଲେଖା ହେଇଛି B, ହଁ BOE, ହଁ BOE plus EOF, similarly COF is equal to EOF କ୍ଷେତ୍ରଫଳ। ତେଣୁ ଏଇଟା ଏଇ ଯେଉଁ ଦୁଇଟା ମିଶିଲେ ତ୍ରିଭୁଜରେ ସେଇଟା ହେବ କ'ଣ ନା CFE ତ୍ରିଭୁଜର କ୍ଷେତ୍ରଫଳ। ତେଣୁ BEF ତ୍ରିଭୁଜର କ୍ଷେତ୍ରଫଳ ହେଲା ଏଇ BOE ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ EOF ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଏଇ କ୍ଷେତ୍ରଫଳକୁ ବାଦ ଦେଲେ ଆମର ହେଲା BOE ର କ୍ଷେତ୍ରଫଳ is equal COF ର କ୍ଷେତ୍ରଫଳ ହେଇଯିବ ବୋଲି ସେ ଏଠି କହିଛି। ଦେଖ ଏଠି କ'ଣ କହିଲା ନା BOE ର କ୍ଷେତ୍ରଫଳ is equal to COF ର କ୍ଷେତ୍ରଫଳ ସାଙ୍ଗେ ସମାନ। ଆଚ୍ଛା, ପୁନଶ୍ଚ ABC ତ୍ରିଭୁଜରେ ଏଇଟା ତ ଏଇଠି ଆମର ରହିଲା ଯେ ଏଇ ଯେଉଁ ଦୁଇଟା ତ୍ରିଭୁଜ, ଏଇ ଯେଉଁ EOB, BOE ଆଉ COF ତ୍ରିଭୁଜ ତ ସମାନ ହେଲା ଜାଣିଲେ, ଆମେ ପ୍ରମାଣ କଲେ ଏଇଠି BC, ହଁ ଏଇଠି BOE ର କ୍ଷେତ୍ରଫଳ is equal COF ର କ୍ଷେତ୍ରଫଳ ଏଇ ଜାଗା ଆସିଲେ। ପୁନଶ୍ଚ ABC ତ୍ରିଭୁଜରେ CE ମଧ୍ୟମା, ABC ତ୍ରିଭୁଜରେ CE ମଧ୍ୟମା, ଯଦି CE ମଧ୍ୟମା ହେଲା, ମଧ୍ୟମା କ'ଣ କଲେ ନା ତ୍ରିଭୁଜଟିକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ତାହେଲେ AEC ର କ୍ଷେତ୍ରଫଳ ଯଦି CE ମଧ୍ୟମା ନେବା, AEC ର କ୍ଷେତ୍ରଫଳ is equal BEC ର କ୍ଷେତ୍ରଫଳ। ଆଚ୍ଛା ଦେଖ ବର୍ତ୍ତମାନ କ'ଣ ହେଲା ନା AE ଆମର C ମଧ୍ୟମା ନେଉଛେ, AEC ଏଇ ତ୍ରିଭୁଜର କ୍ଷେତ୍ରଫଳ। ଆଉ ଗୋଟେ ହେଲା କ'ଣ ନା BOBCE ଏଇ ତ୍ରିଭୁଜର କ୍ଷେତ୍ରଫଳ। ଆଚ୍ଛା, ବର୍ତ୍ତମାନ ଦେଖ, ଲକ୍ଷ୍ୟ କର, AEC ତ୍ରିଭୁଜର କ୍ଷେତ୍ରଫଳରୁ ଆଉ ଯଦି ଆମେ OFC ର କ୍ଷେତ୍ରଫଳକୁ ମାଇନସ୍ କରିଦେବା, ତାହେଲେ AEOF ଚତୁର୍ଭୁଜର କ୍ଷେତ୍ରଫଳ ଆମକୁ ମିଳିଯିବ। ଆମେ ଯେଉଁ ପ୍ରମାଣ କଲେ ମଧ୍ୟମାର ତ୍ରିଭୁଜର ମଧ୍ୟବିନ୍ଦୁ ନେଇକି ଯେଉଁ ପ୍ରମାଣ କଲେ ଯେ AEC ତ୍ରିଭୁଜର କ୍ଷେତ୍ରଫଳ BEC ତ୍ରିଭୁଜର କ୍ଷେତ୍ରଫଳ, ତା ପୂର୍ବରୁ ତ ଆମେ ଏଇ ଯେଉଁ OFC କ୍ଷେତ୍ରଫଳ is equal to OEB କ୍ଷେତ୍ରଫଳ ସମାନ କରିଦେଇଛେ, ସେଇ ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜକୁ ବର୍ତ୍ତମାନ ମାଇନସ୍ କରିବା କେଉଁଠୁ ନା AEC ରୁ ମାଇନସ୍ କଲେ ଆମକୁ ମିଳିବ AEOF। ସେହିପରି ଯଦି ଆମେ OEB କୁ ମାଇନସ୍ କରିଦେବା BEC ରୁ, ତାହେଲେ ଆମକୁ ମିଳିବ OBC। ତାହିଁ ହେଇଛି ଦେଖ, BEC BCE ର କ୍ଷେତ୍ରଫଳ is equal ACE ର କ୍ଷେତ୍ରଫଳ ମଧ୍ୟମା ଅନୁସାରେ। ତେଣୁ BCE ରୁ ଯଦି BOE minus କରିବା, ACE ରୁ ଯଦି ଆମେ COF କ୍ଷେତ୍ରଫଳ ମାଇନସ୍ କରିଦେବା, ଉଭୟ ପାଖରୁ ସମାନ କ୍ଷେତ୍ରଫଳକୁ ବାଦ ଦେଲେ ଆମକୁ ମିଳିବ OBC ର କ୍ଷେତ୍ରଫଳ is equal AEOF ର କ୍ଷେତ୍ରଫଳ, ଯେଉଁଟା ପ୍ରମାଣ ଥିଲା ଆମେ ସେଇଟାକୁ ପ୍ରମାଣ କରିଦେଲେ। ଆଚ୍ଛା, 19 ନମ୍ବର ଦେଖ, ଦର୍ଶା ଯେ ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ସାମନ୍ତରିକ କ୍ଷେତ୍ରକୁ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ, ଆମେ ଜାଣିଛେ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଯଦି ସମଦ୍ୱିଖଣ୍ଡ କରନ୍ତି, ସେଇ ସମଦ୍ୱିଖଣ୍ଡକ ଫର୍ମୁଲା ଅନୁସାରେ ଚାରୋଟି ଚତୁର୍ଭୁଜଟି ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ ବୋଲି ଆମେ ପ୍ରମାଣ କରିପାରିବା। ଦତ୍ତରେ ଅଛି ଯେ ABCD ସାମନ୍ତରିକ କ୍ଷେତ୍ରରେ AC ଆଉ BD ଦୁଇଟି କର୍ଣ୍ଣଦ୍ୱୟ ସାମନ୍ତରିକ କ୍ଷେତ୍ରକୁ ଚାରୋଟି ତ୍ରିଭୁଜରେ ବିଭକ୍ତ କରୁଛନ୍ତି। ପ୍ରାମାଣ୍ୟ ତ୍ରିଭୁଜ AOB ର କ୍ଷେତ୍ରଫଳ is equal ତ୍ରିଭୁଜ BOC ର କ୍ଷେତ୍ରଫଳ is equal ତ୍ରିଭୁଜ COD ର କ୍ଷେତ୍ରଫଳ is equal ତ୍ରିଭୁଜ COD ର କ୍ଷେତ୍ରଫଳ is equal ତ୍ରିଭୁଜ AOD ର କ୍ଷେତ୍ରଫଳ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। AC ର ମଧ୍ୟବିନ୍ଦୁ O ଆଉ BD ର ମଧ୍ୟବିନ୍ଦୁ O। ବର୍ତ୍ତମାନ ABC ତ୍ରିଭୁଜରେ BO ମଧ୍ୟମା, ତେଣୁ ଯଦି BO କୁ ମଧ୍ୟମା ନେବା ABC ତ୍ରିଭୁଜରେ, ତାହେଲେ BO କୁ ମଧ୍ୟମା କଣ ତ୍ରିଭୁଜଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ତାହେଲେ AOB is equal COB ର କ୍ଷେତ୍ରଫଳ, ତାହେଲେ AOB ର କ୍ଷେତ୍ରଫଳ is equal BOC ର କ୍ଷେତ୍ରଫଳ। ଆଚ୍ଛା, ସେହିପରି BOC ର କ୍ଷେତ୍ରଫଳ is equal COD ର କ୍ଷେତ୍ରଫଳ। ଯଦି ଆମେ ମଧ୍ୟମା ଅନୁସାରେ ତାହେଲେ ସେଇଟାକୁ କରିପାରିବା ଯେ BOC ର କ୍ଷେତ୍ରଫଳ is equal COD ର କ୍ଷେତ୍ରଫଳ। ଆଚ୍ଛା, ପୁନଶ୍ଚ COD ର କ୍ଷେତ୍ରଫଳ is equal AOD ର କ୍ଷେତ୍ରଫଳ। ବର୍ତ୍ତମାନ ଏ ଦୁଇଟା କ୍ଷେତ୍ରଫଳ ସମ କ୍ଷେତ୍ରଫଳ ବିଶିଷ୍ଟ ମଧ୍ୟମା ଯୋଗୁଁ, ଏ ଦୁଇଟାର କ୍ଷେତ୍ରଫଳ ସମ କ୍ଷେତ୍ରଫଳ ବିଶିଷ୍ଟ ମଧ୍ୟମା ଯୋଗୁଁ, ଏ ଦୁଇଟା ସମ କ୍ଷେତ୍ରଫଳ ବିଶିଷ୍ଟ ମଧ୍ୟମା ଯୋଗୁଁ, ତାହେଲେ this କ୍ଷେତ୍ରଫଳ this କ୍ଷେତ୍ରଫଳ ସମସ୍ତ ଇକ୍ୱାଲ କ୍ଷେତ୍ରଫଳ। ତାହେଲେ ପ୍ରମାଣ ହେଇଗଲା ଯେ BOC ସମସ୍ତ ପ୍ରମାଣ ହେଇଗଲା ଯେ ତ୍ରିଭୁଜର ସମାନ୍ତର କ୍ଷେତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ଏ ଛେଦ କଲେ ଚାରି ଗୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ଓକେ, ତାପରେ ଆମର ଆସିବ 20 ନମ୍ବର। 20 ନମ୍ବରରେ କ'ଣ ଅଛି ନା କ୍ଷେତ୍ରଫଳ ସମ୍ବନ୍ଧୀୟ ଉପପାଦ୍ୟ ପ୍ରୟୋଗ କରି ପ୍ରମାଣ କରେ। କ୍ଷେତ୍ରଫଳ ସମ୍ବନ୍ଧୀୟ ମୁଁ ତୁମକୁ କହିଛି କ୍ଷେତ୍ରଫଳ ସମ୍ବନ୍ଧରେ କ'ଣ ନା ଦୁଇଟି ସମାନ୍ତର ସରଳରେଖା ସମକ୍ଷେତ୍ରଫଳ ବିଶିଷ୍ଟ ଯଦି ଏକ ଭୂମି ଦୁଇଟି ସମାନ୍ତର ସରଳରେଖା ଥିବେ। ତ୍ରିଭୁଜର କ୍ଷେତ୍ରଫଳ ସର୍ବସମ ଯଦି ଦୁଇଟି ତ୍ରିଭୁଜ ଗୋଟିଏ ଭୂମି ଓ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଥିବେ। ତେଣୁ ସେଇ କ୍ଷେତ୍ରଫଳକୁ ବ୍ୟବହାର କରିକି ଆମେ ପ୍ରମାଣ କରିବା ଯେ ତ୍ରିଭୁଜର କୌଣସି ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର, ବା ଟ୍ରାପିଜିୟମର ଅସମାନ୍ତର ବାହୁ ଦ୍ୱୟ ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡଟି ସମାନ୍ତର ବାହୁ ସହ ସମାନ୍ତର। ତାହେଲେ ପ୍ରଥମ ପ୍ରମାଣଟା ଦେଖ, ତ୍ରିଭୁଜର କୌଣସି ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ତୃତୀୟ ବାହୁ ସହିତ ସମାନ୍ତର। ତାହେଲେ ଆମେ ଦତ୍ତରେ କ'ଣ ଲେଖିଲା ନା ABC ତ୍ରିଭୁଜରେ AB ର ମଧ୍ୟବିନ୍ଦୁ ଇ ଆଉ AC ର ମଧ୍ୟବିନ୍ଦୁ ଏଫ୍। ପ୍ରମାଣ କରିବା ପାଇଁ ପଡ଼ିବ EF ଟା BC ସହିତ ସମାନ୍ତର, କାହିଁକିନା ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ପ୍ରାମାଣ୍ୟରେ ଗଲା। ଅଙ୍କନ କରିବା କ'ଣ ନା BF C ଯୋଗ କରାଯାଉ, BF ଆଉ C କୁ ଯୋଗ କରାଯାଉ। ତାହେଲେ ବର୍ତ୍ତମାନ ଦେଖ ପ୍ରାମାଣ୍ୟ ଆରମ୍ଭ କରିବା। ପ୍ରମାଣରୁ ଆରମ୍ଭ କଲେ ଯେ ତ୍ରିଭୁଜ ABF ତ୍ରିଭୁଜରେ EF ମଧ୍ୟମା, ABF ତ୍ରିଭୁଜ ଦେଖ, ABF ତ୍ରିଭୁଜରେ FE ମଧ୍ୟମା। ତାହେଲେ ଯଦି ମଧ୍ୟମା, ତାହେଲେ ମଧ୍ୟମା କଣ କରେ? ତ୍ରିଭୁଜକୁ ଦୁଇ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ତାହେଲେ AEF ର କ୍ଷେତ୍ରଫଳ, AEF ର କ୍ଷେତ୍ରଫଳ is equal to BEF ର କ୍ଷେତ୍ରଫଳ। ତେଣୁ ଇ ଯଦି ଏଫ୍ କୁ ମଧ୍ୟମା ନେବା, ତାହେଲେ AEF, ତାହେଲେ BEF, ଏ ଦୁଇଟା କ୍ଷେତ୍ରଫଳ ସମାନ ହେବେ। ସେହିପରି ASE ତ୍ରିଭୁଜରେ ACE ତ୍ରିଭୁଜରେ ଯଦି ଆମେ EF କୁ ମଧ୍ୟମା ନେବା, ତାହେଲେ ଏ କ୍ଷେତ୍ରଫଳ ଏ କ୍ଷେତ୍ରଫଳ ସମାନ ହେଇଯିବ। ତାହେଲେ ଏଇଟା ହେଲା ସମୀକରଣ 1, AEF କ୍ଷେତ୍ରଫଳ, BEF କ୍ଷେତ୍ରଫଳ। ସମୀକରଣ 2, AEF କ୍ଷେତ୍ରଫଳ is equal CFE କ୍ଷେତ୍ରଫଳ। ଯଦି 1 ଆଉ 2କୁ କମ୍ପେୟାର କରିବା, ତାହେଲେ AEF ତ୍ରିଭୁଜର କ୍ଷେତ୍ରଫଳ ଉଭୟକୁ ବାଦ ଦେଲେ BEF ର କ୍ଷେତ୍ରଫଳ is equal CFE ର କ୍ଷେତ୍ରଫଳ। ଦେଖ, BEF ର କ୍ଷେତ୍ରଫଳ CFE ର କ୍ଷେତ୍ରଫଳ ସମାନ ହେଇଗଲା। ତେଣୁ ଏ ଦୁଇଟା ଚତୁର୍ଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ ଏବଂ ଏକା ଭୂମି ଉପରେ ଦଣ୍ଡାୟମାନ। ତାହେଲେ ଯେଉଁ ସରଳରେଖା ମଧ୍ୟରେ ଅବସ୍ଥାନ କରିଥିବେ, ସେ ସରଳରେଖା ସମାନ୍ତର। ସେଇ କଥା ଲେଖା ହେଇଛି। କ୍ଷେତ୍ରଫଳ ଏ କ୍ଷେତ୍ରଫଳ ସମାନ। ତେଣୁ BEF ଓ CFE ଗୋଟିଏ ସାଧାରଣ ଭୂମି EF ଓ ଦୁଇଟି ସରଳ ରେଖାରେ BC, EF ଆଉ BC ମଧ୍ୟରେ ଅବସ୍ଥିତ। ତେଣୁ BEF ଆଉ BC ସମାନ୍ତର ହେବେ, ଏଇଟା ପ୍ରମାଣିତ। ଆମେ ଜାଣିଛେ, ଦୁଇଟି ତ୍ରିଭୁଜ ଯଦି ଏକା ଭୂମି ଉପରେ ଅବସ୍ଥାନ କରିଥିବେ ଏବଂ ସମକ୍ଷେତ୍ରଫଳ ବିଶିଷ୍ଟ ହେଇଥିବେ, ତାହେଲେ ସେମାନେ ସେ ଦୁଇଟା ତ୍ରିଭୁଜ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାନ କରିବେ। ତେଣୁ ଏ ଦୁଇଟା ସମାନ୍ତର ସରଳରେଖା ମଧ୍ୟ ଅବସ୍ଥାନ କଲେ। ତାପରେ ପ୍ରମାଣ ଅଛି ଯେ ଟ୍ରାପିଜିୟମ ABCD ରେ ଯଦି AB ସମାନ୍ତର CD ଏବଂ AB ର ମଧ୍ୟବିନ୍ଦୁ E ଆଉ BC। ଆଚ୍ଛା, ଗୋଟେ ଟ୍ରାପିଜିୟମର ଅସମାନ୍ତର ବାହୁ, ଗୋଟେ ଟ୍ରାପିଜିୟମର ଅସମାନ୍ତର ବାହୁ ଦ୍ୱାରା ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ସମାନ୍ତର ବାହୁ ସହିତ ସମାନ୍ତର। ତାମାନେ ଅସମାନ୍ତର ବାହୁକୁ ଯୋଗ କରୁଥିବା ରେଖାଖଣ୍ଡ ଟି ସମାନ୍ତର ବାହୁ ସହିତ ସମାନ୍ତର। ତାମାନେ EF ହେଉଛି AB, AD ର ମଧ୍ୟବିନ୍ଦୁ ହେଲା E, BC ର ମଧ୍ୟବିନ୍ଦୁ F। EF କୁ ଯୋଗ କରୁଥିବା ରେଖାଖଣ୍ଡ EF ଟା CD ଆଉ AB ସହିତ ସମାନ୍ତର ବୋଲି ପ୍ରମାଣ କରିବା। ଆଚ୍ଛା, ଟ୍ରାପିଜିୟମ ABCD ରେ AB ଆଉ CD ଦତ୍ତରେ ଲେଖୁଛେ। AB trapezium ABCD ରେ AB ସମାନ୍ତର CD, AB ର ମଧ୍ୟବିନ୍ଦୁ E ଆଉ BC ର ମଧ୍ୟବିନ୍ଦୁ F। ପ୍ରାମାଣ୍ୟ EF ସମାନ୍ତର AB ସମାନ୍ତର CD, EF ସମାନ୍ତର AB ସମାନ୍ତର CD ପ୍ରମାଣ କରିବା। ଅଙ୍କନ ହେଉଛି BU କୁ ଯୋଗ କରିକିରି ବର୍ଦ୍ଧିତ କଲେ ତା CD ର ବର୍ଦ୍ଧିତାଂଶରେ ଓ ବିନ୍ଦୁରେ ଛେଦ କରୁ। ଛେଦ କରିସାରିଲା ପରେ ଆମେ ଯଦି ଏଇ ଯେଉଁ ତ୍ରିଭୁଜ OED ଆଉ BEF ତ୍ରିଭୁଜକୁ ତୁଳନା କରିବା, ନାଇଁ, BFA ତ୍ରିଭୁଜ, BEF ତ୍ରିଭୁଜକୁ ତୁଳନା କରିବା, ତାହେଲେ ଏଇ କୋଣଟା ଏ କୋଣ ସହିତ ଏକାନ୍ତର, ଏ କୋଣ ଏ କୋଣ ପ୍ରତିପ, ଏ ଦୁଇଟା ବାହୁ ସମାନ। ଦେଖ, କମ୍ପାରିଜନ କରାହେଇକି କେମିତି କରାହେଇଛି। ଆମେ ଯେଉଁ ତ୍ରିଭୁଜ ଦୁଇଟା ନେଲେ AEB ଓ DEO ତ୍ରିଭୁଜ ଦ୍ୱୟରେ, ଆମେ AEB ଓ DOE ତ୍ରିଭୁଜ ଦ୍ୱୟରେ, ଏ ଦୁଇଟା ତ୍ରିଭୁଜ ଦ୍ୱୟରେ ଏଇ କୋଣଟା ଏ କୋଣ ସହିତ ସମାନ, ଏ କୋଣ ପ୍ରତିପ। ଏଠି ଲେଖା ହେଇଛି ଦେଖ, ମେଜରମେଣ୍ଟ ଅଫ୍ AEB କୋଣ is equal measurement of DEO କୋଣ ପ୍ରତିପ। Measurement of BAE is equal measurement of ODB ଏକାନ୍ତର। AE is equal to D, କାରଣ AD ର ମଧ୍ୟବିନ୍ଦୁ E ଦତ୍ତ। ତାହେଲେ AEB ତ୍ରିଭୁଜର କ୍ଷେତ୍ରଫଳ ସର୍ବଦା ସମାନ DEF ତ୍ରିଭୁଜର କ୍ଷେତ୍ରଫଳ। AEB ର କ୍ଷେତ୍ରଫଳ ଯଦି AEB ର କ୍ଷେତ୍ରଫଳ DOF ର କ୍ଷେତ୍ରଫଳ ସହିତ ସମାନ ହୁଏ, ତାହେଲେ OE is equal EB। ଆମକୁ ଆସିବ କ'ଣ ନା ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ତାହେଲେ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ କିଏ ହେଲା ନା OE ଆଉ EB, ଏ ଦୁଇଟା ସମଦୈର୍ଘ୍ୟ ବିଶିଷ୍ଟ। ତାମାନେ OB ର ମଧ୍ୟବିନ୍ଦୁ ହେଲା E। Okay, ଏଠି ଆମର ଲେଖା ହେଲା କ'ଣ ନା BE is equal to OE ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ବର୍ତ୍ତମାନ BOC ତ୍ରିଭୁଜର BC ର ମଧ୍ୟବିନ୍ଦୁ F, OB ର ମଧ୍ୟବିନ୍ଦୁ E ଉପରେ ପ୍ରମାଣିତ। ତେଣୁ BF is equal to ସମାନ୍ତର OC, କାରଣ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର। ତାହେଲେ ଏ ଯେଉଁ ତ୍ରିଭୁଜ ଆମେ ଦେଖୁଛେ BOC ତ୍ରିଭୁଜ, BOC ତ୍ରିଭୁଜରେ BO ର ମଧ୍ୟବିନ୍ଦୁ F, BO ର ମଧ୍ୟବିନ୍ଦୁ F ଆଉ BC ର ମଧ୍ୟବିନ୍ଦୁ F, BO ର ମଧ୍ୟବିନ୍ଦୁ E। ତେଣୁ EF କୁ ରେଖାଖଣ୍ଡକୁ ଯୋଗ କଲେ ସେ ତୃତୀୟ ବାହୁ ସହିତ ସମାନ୍ତର ହେବ, ତାମାନେ OC ସହିତ ସମାନ୍ତର। OC ର ଗୋଟେ ପାର୍ଟ ହେଉଛି CD, ତାହେଲେ EF CD ସହିତ ସମାନ୍ତର ଆଉ AB ସହିତ ବି ସମାନ୍ତର। ଓକେ, ଏଇ କୋଶ୍ଚିନ୍ଟା ଥିଲା ଆମର 20ର କୋଶ୍ଚିନ୍। ଓକେ,